ମରିବା ପୂର୍ବରୁ ଶେଷ କଥା କହିଯାଇଥିଲେ ହ୍ୟୁମାନ ସାଗର। ହଁ, ଆଗରୁ ଜାଣିଥିଲେ ଯେ ତାଙ୍କ ହାତରେ ଆଉ ଅଳ୍ପ ସମୟ ରହିଛି। ସବୁ ଜାଣିବି ହ୍ୟୁମାନ କାହିଁକି ଗାଉଥିଲେ ଗୀତ? ମରିବା ଆଗରୁ ଷ୍ଟେଜରେ ଭୁଲି ଯାଉଥିଲେ ସବୁ ଗୀତ। ହଁ, ଏକଥା କେହି ଜାଣିପାରୁନଥିଲେ, କିନ୍ତୁ ହ୍ୟୁମାନ ଜାଣୁଥିଲେ ଯେ ତାଙ୍କ ପାଖରେ ଆଉ ଅଳ୍ପ ଦିନ ଅଛି। ସେ ଆଉ ଅଳ୍ପ ଦିନ ପରେ ଏ ଦୁନିଆ ଛାଡ଼ିକି ଚାଲିଯିବେ। ସେଥିପାଇଁ ତ ସେ ଶେଷ ଥର ପାଇଁ ଗୀତ ଗାଇଦେଲେ। ଗପ କହୁ କହୁ ଏଇ ଗୀତଟି ଗାଇଦେଲେ। ହଁ, ମାଆକୁ ମନେ ପକେଇ ଅନେକ ଗୀତ ଗାଇଲେ। ମାଆଙ୍କ କଥା ଭାବି ଭାବି ଅନେକ କଥା କହୁଥିଲେ, କିନ୍ତୁ ମନରେ ଥିଲା ଅନେକ ଦୁଃଖ। ଇଚ୍ଛା ନଥିଲା ଯେ ମାଆଙ୍କୁ ଛାଡ଼ି ଏତେ ଶୀଘ୍ର ଏ ଦୁନିଆରୁ ଯିବା ପାଇଁ। ହେଲେ ତାଙ୍କୁ ସମୟ ଯିବାକୁ ହିଁ ବାଧ୍ୟ କରୁଥିଲା। ଆଉ ସେଥିପାଇଁ ତ ସେ ଷ୍ଟେଜରେ ଗୀତ ଗାଉଥିବା ବେଳେ ସବୁକିଛି ଭୁଲି ଯାଉଥିଲେ, ଅଟକି ଯାଉଥିଲେ। ସେଥିପାଇଁ ତ ଗୀତର ଲିରିକ୍ସକୁ ଗୁଣୁଗୁଣୁ କରି ଗୀତ ଗାଉଥିଲେ। ମଝିରେ ମଝିରେ ଗୀତ ଗାଇବା ଶବ୍ଦ ବି ବନ୍ଦ କରିଦେଉଥିଲେ, କେବଳ ଗୁଣୁଗୁଣଉଥିଲେ। ଟିକେ ଭଲ କରି ଏ ଭିଜୁଆଲକୁ ଦେଖନ୍ତୁ, କେମିତି ସେ ଅଟକି ଯାଉଥିଲେ। ହଁ, ସିଧା ଭାବରେ ଛିଡ଼ା ବି ହେଇପାରୁନଥିଲେ। ଗୀତ ଗାଇଲା ବେଳେ ଅନ୍ୟମନସ୍କ ହେଉଥିଲେ। ଗୀତ ଗାଇଲା ବେଳେ କାହାକୁ ବି ଦେଖିପାରୁନଥିଲେ, କେବଳ ନିସ୍ତେଜ ହେଇକି ତଳକୁ ଚାହିଁ ରହୁଥିଲେ। ଏମିତି କିଛି ହେଇଥିଲା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଜାଣିଥିଲେ ଯେ ଆଉ ମାତ୍ର ଅଳ୍ପ ଦିନ ପରେ ତାଙ୍କର ମୃତ୍ୟୁ ହୋଇଯିବ, କିନ୍ତୁ ଏକଥା ସେ କାହାରିକୁ କହୁନଥିଲେ, ମନ ଭିତରେ ରଖିଥିଲେ। ଆଉ ଏବେ ସେ ଦୁନିଆରେ ହିଁ ନାହାନ୍ତି। ଆଉ ତାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ଼ ଜଗତ, ପୁରା ସଙ୍ଗୀତ ଦୁନିଆ ସ୍ତବ୍ଧ ହୋଇଯାଇଛି। ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି, ପୁରା ଚୁପ୍ ହୋଇଯାଇଛି ପୁରା ଓଡ଼ିଶାବାସୀ। ହଁ, ଭାବୁଛନ୍ତି ଯେ କେତେ ବଡ଼ ସଙ୍ଗୀତଜ୍ଞ ସେ ହରେଇଲେ, କାରଣ ହ୍ୟୁମାନଙ୍କ ଭଳି ଆଉ ଦ୍ୱିତୀୟ ହ୍ୟୁମାନ କେହି ବି ହେଇପାରିବେନି। ହ୍ୟୁମାନଙ୍କ ପାଇଁକି ହିଁ ତ ଓଡ଼ିଆ ଗୀତ ଚାଲିଥିଲା। ହ୍ୟୁମାନଙ୍କ ପାଇଁ ତ ସବୁକିଛି ସମସ୍ତେ ଭୁଲୁଥିଲେ। ମନରେ ସୁଖ ଦୁଃଖ ସବୁକିଛି ହ୍ୟୁମାନ ହିଁ ଦେଉଥିଲେ। ହଁ, ହ୍ୟୁମାନ ସୁଖ ମଣିଷକୁ ସୁଖ ଗୀତ ଶୁଣାଉଥିଲେ, ଆଉ ଦୁଃଖରେ ଥିବା ମଣିଷକୁ ବି ଦୁଃଖ ଗୀତ ଶୁଣାଉଥିଲେ। ଏମିତି ଭଜନ ବି ଗାଉଥିଲେ। କିନ୍ତୁ କ'ଣ ହେଇଗଲା କେଜାଣି, ହ୍ୟୁମାନ ଆଉ ଆମ ଗହଣରେ ନାହାନ୍ତି। ହଁ, ସବୁଦିନ ପାଇଁ ଓଡ଼ିଶାବାସୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଏବେ ହ୍ୟୁମାନ ସାଗରକୁ ଝୁରୁଛି ପୁରା ଓଡ଼ିଶା। Bureau report, Biraja news.